ସତରେ ବହୁତ ଟେଷ୍ଟ, ପୁରା ମଟନ୍କୁ ବି ଫେଲ୍ ମାରିଯିବ। ଯେମିତି ମୁଁ ରୋଷେଇ କରିଛି, ଆପଣମାନେ ବି ସେମିତି ରୋଷେଇ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କ'ଣ କରୁଛନ୍ତି? ଆଶା କରୁଛି ଭଲରେ ଥିବେ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ମୁଁ କ'ଣ କରୁଛି ଆଜି? ଆଜି ପଣସ ତରକାରୀ କରିବି ଭାବୁଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ, କେମିତି କ'ଣ କରୁଛି। ତ ଚାଲନ୍ତୁ।
ତ କାଟି ସାରିଲି ଏବେ, ଆଉ ଅଧଘଣ୍ଟା ପୁରା ଲାଗିଲା, ଅଧଘଣ୍ଟାରେ କାଟି ସାରିଲିଣି। ଆଉ ଚାଲନ୍ତୁ, ଆପଣମାନେ ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ, କେମିତି କରୁଛି ଆପଣମାନେ ଦେଖିବେ। ତ ଚାଲନ୍ତୁ। ଏଇଠି ମୁଁ ପଣସ କାଟି ଦେଇଛି ଆଉ ହଳଦୀ ଆଉ ସୋରିଷ ତେଲ ଦେଇକି ରଖିଛି। ଏ ହଳଦୀ ଆଉ ସୋରିଷ ତେଲ ଦେଇକି ରଖିଲେ ସେ କଳା ହେବନି, ସେଇଥିପାଇଁ ମୁଁ ପାଣିରେ ବୁଡ଼େଇ ଦେଇଛି। ୟାକୁ ଭଲ ଭାବରେ ଧୋଇଦେବି, ତାପରେ ମୁଁ ଦେଖାଉଛି କ'ଣ କରୁଛି।
ଏବେ ୟାକୁ ଧୋଇଦେବି, ଭଲସେ ଧୋଇଦେବି। ଭଲସେ ଧୋଇକି ତାପରେ ପୁଣି କରିବି।
ଏଠି ମୁଁ ଥରେ ଧୋଇଦେଲି, ଆଉ ଥରେ ଧୋଉଛି, କାହିଁକିନା ତେଲ ଯେଉଁ ଅଛି, ସୋରିଷ ତେଲ ଯେଉଁ ଲଗେଇଥିଲି, ସେଗୁଡ଼ା ଟିକେ ଛାଡ଼ିବ ଆଉ ଥରେ ଧୋଇଲେ। ତ ଆଉ ଥରେ ଧୋଉଛି। ଆଉ ଥରେ ଧୋଇଲେ ତାକୁ ପ୍ରେସର୍ କରିବି। ତ ସେଥିପାଇଁ ମୁଁ ଡାଇରେକ୍ଟ ପ୍ରେସର୍ରେ ହିଁ ଦେଇଦେଉଛି। ପ୍ରେସର୍ରେ ଦେଲେ କ'ଣ ହେବ ନା, ଟିକେ ଶୀଘ୍ର ସିଝିବ ଆଉ ଶୀଘ୍ର ବି ତରକାରୀଟା ହେଇଯିବ, ନହେଲେ ବହୁତ ସମୟ ଲାଗିବ ସିଝିବା ପାଇଁ। ତ ସେଇଥିପାଇଁ ପ୍ରେସର୍ରେ ପ୍ରେସର୍ କରିଦେଉଛି। ସିଝା ଅଧା ସିଝି, ମାନେ ଅଧା ସିଝା କରିଦେଉଛି। ଏଠି ଲୁଣ ଦେଇକି ସିଝେଇବି, ଆଉ ଲୁଣ ଦେଇକି ସିଝେଇଲେ ଭଲ ଲାଗିବ, ପୁଣି ଏତେ ପାଣିଚିଆ ଟାଇପ୍ର ଲାଗିବନି, ନହେଲେ ପାଣିଚିଆ ପାଣିଚିଆ ଲାଗିବ। ତ ସେଥିପାଇଁ ଲୁଣ ଦେଇକି ତାକୁ ସିଝେଇବି। ଏବେ 2ଟା ସିଟି କରିବି, ବେଶୀ ନାହିଁ। ଆଉ ଏଠି ମୁଁ ବସେଇ ଦେଲିଣି। ଆଉ ଏଇଠି ମୁଁ ମୋର ମସଲା ଏତିକି, ଅଦା ରସୁଣ ଆଉ ଏଇଠି ଗୋଟିଏ ଖଣ୍ଡ ପିଆଜ, ଟିକେ ଗ୍ରେଭି ହେବା ପାଇଁ ପିଆଜ ଲଗାଉଛି। ଆପଣ ଚାହିଁଲେ ଲଗାଇ ପାରିବେ, ନହେଲେ ଛାଡ଼ିଦେବେ। ଆଉ 2ଟା ଟମାଟୋ, ଦେଖନ୍ତୁ ଆପଣ କେତେ ଖଟା ଅଛି ଟମାଟୋ, ସେଇ ହିସାବରେ ଆପଣ ପକାଇବେ। ତ ଏଇଟା ଏଇ ଟମାଟୋଟା ଏତେ ଖଟା ନାହିଁ, ସେଥିପାଇଁ ମୁଁ 2ଟା ମିଶାଉଛି। ଆଉ ଏଇଟା ଡାଲଚିନି ମିଶାଉଛି। ଡାଲଚିନି ମିଶାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଭଲ ଭାବରେ। ଆଉ ମୁଁ ପରେ ହଳଦୀ ବି ଲଗେଇ ଦେଇଥିଲି। ହଳଦୀ ଲଗେଇକି ଗ୍ରାଇଣ୍ଡିଙ୍ଗ କଲେ ତା'ର କଲର୍ ଟିକେ ଭଲ ଆସିବ। ଆଉ ଏଇଠି ପ୍ରେସର୍ ହେଇଗଲାଣି, ଆକୁ ଛାଣିଦେବି ଗୋଟେ ଥାଳିରେ। ପୁରା ସିଝି ଯାଇଛି, ପୁରା ସିଝି ଯାଇଛି। ମୁଁ ଭାବୁଥିଲି ଅଧା ସିଝା କରିଦେବି, କିନ୍ତୁ ସେମିତି ହେଲାନି, ପୁରା ସିଝିଗଲା। ଏଇଠି ମୁଁ ପୁରା ସିଝେଇ ଦେଇଛି, ତାକୁ କାଢ଼ି ଦେଉଛି ଗୋଟେ ଥାଳିରେ। ଏମିତି କରିକି ସବୁ କାଢ଼ିଦେବି। ଆଉ ଯେଉଁ ପାଣି ରହିବ ନା, ସେ ପାଣିକୁ ଫୋପାଡ଼ିବାନି, ସେ ପାଣିକୁ ରଖିଦେବା, ପରେ ୟୁଜ୍ କରିବା ସେ ପାଣି। ତ ସବୁକୁ ଛାଣି ଛାଣି ସାରିଲିଣି, ମୁଁ ଦେଖାଉଛି ଆଗକୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ଏଇ ପାଣିଟାକୁ ରଖିଦେବା। ଦେଖନ୍ତୁ, ପୁରା ସିଝି ଯାଇଛି, ହାତ ଟିକେ ଛୁଇଁଦେଲା ମାନେ ପୁରା ଇଏ ହେଇଯାଉଛି। ଆଉ ଏଇଠି ତେଲରେ ତାକୁ ମୁଁ ଫ୍ରାଏ କରିବି ଏବେ। ଆଉ ଯେଉଁ ତାକୁ ଛାଣିକି ରଖିଥିଲି ଯେଉଁ ପଣସଟାକୁ, ତାକୁ ଏବେ ଫ୍ରାଏ କରିବି। ଫ୍ରାଏ କରିକି, ଗରମ ହେଇଗଲାଣି ତେଲ, ସରି, ତେଲ ଗରମ ହେଇଗଲାଣି, ଏବେ ଫ୍ରାଏ କରିବି। ସବୁ ଯାକ ଏମିତି ଫ୍ରାଏ କରିବି। ଚାଲନ୍ତୁ, ମୁଁ ଫ୍ରାଏ କରିସାରିଲେ ଆପଣମାନଙ୍କୁ ପୁଣି ଦେଖାଉଛି। ସବୁକୁ ଏମିତି ଫ୍ରାଏ କରିସାରିଦେବି ସବୁକୁ। ତ ଚାଲନ୍ତୁ, ଆଗକୁ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଳୁ ଗୋଟେ ମିଶାଉଛି, ଆପଣ ଚାହିଁଲେ ମିଶାଇ ପାରିବେ, ନ ଚାହିଁଲେ ମିଶାଇ ପାରିବେନି। ମୁଁ ଆଳୁ ଗୋଟେ ମିଶାଉଛି, ଆଳୁ ପ୍ରିୟ ମୁଁ ଟିକେ ବହୁତ, ତ ସେଥିପାଇଁ ମୁଁ ଆଳୁ ଗୋଟେ ମିଶାଉଛି। ଆଉ ଏଇଠି ମୁଁ ତେଲ ଟିକେ କମ୍ ଥିଲା ତେଲ, ଆଉ ଟିକେ ତେଲ ଢାଳିଦେଲି ଆଉ ପିଆଜ ପକାଇଲି। ପିଆଜକୁ ପୁରା ଟିକେ କଲର୍ ଆସିବା ପାଇଁ ଦେବା। କଲର୍ ଆସିଲେ ତାପରେ ଅଦା ରସୁଣ ପେଷ୍ଟ ପକାଇବା। ଏଇଠି ଦେଖନ୍ତୁ, ପିଆଜର କଲର୍ କେମିତି ଆସିଗଲାଣି। ତ ଏବେ ଅଦା ରସୁଣ ପେଷ୍ଟ, ଯେଉଁ ଟମାଟୋ ପେଷ୍ଟ ପକେଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ପକାଇଦେଲି। ଆଉ ଟିକେ ଏପଟ ସେପଟ କରିକି ଛାଡ଼ିଦେବା, ଆଉ ପୁଣି ତେଲ ଆସିବା ପାଇଁ ଛାଡ଼ିଦେବା ତାକୁ। ତ ମଝିରେ ମଝିରେ ଏପଟ ସେପଟ କରୁଥିଲି ମୁଁ, ତ ଆପଣମାନେ ବି କରିବେ। ତ ଟିକେ ପାଣି ଦେଲି ହାଲକା, ଯେଉଁ ମସଲା ଗୁଡ଼ା ଲାଗିଥିଲା ଗ୍ରାଇଣ୍ଡର ଯେଉଁ ଇଏରେ, ତ ଗ୍ରାଇଣ୍ଡିଙ୍ଗ ଯେଉଁ କରୁଥିଲି ସେଥିରେ। ତ ଏଇଠି ମୋର ପୁରା ମସଲା ହେଇଗଲାଣି, ପୁରାପୁରି ହେଇଗଲାଣି ଏଇଠି। ତ ଏଇଠି ମୁଁ ଯେଉଁ ଶୁଖିଲା ମସଲା ପକାଇବି, ଲଙ୍କା ଗୁଣ୍ଡ, ତ ଆପଣଙ୍କ ରାଗ ହିସାବରେ ପକାଇବେ। ମୋତେ ଟିକେ ରାଗ ବେଶୀ ପସନ୍ଦ, ତ ଅଧିକା ପକାଇ ଦେଉଛି। ଆଉ ଜିରା ଗୁଣ୍ଡ ଟିକେ ପକାଇବେ। ଆଉ ଅଲଗା କିଛି ମସଲା ଯଦି ପକାଇବା ପାଇଁ ଚାହିଁବେ ପକାଇ ପାରିବେ, କିନ୍ତୁ ମୁଁ ବେଶୀ କିଛି ଏତିକି ମସଲା ହିଁ ଦେଇକି କରୁଛି ମୁଁ। ଆଉ ଯେତେବେଳେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ ଯେଉଁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଥିଲି, ସେତେବେଳେ ଯେଉଁ ମୁଁ ଡାଲଚିନି ପକାଇଥିଲି, ତ ଆଉ ବେଶୀ କିଛି ମସଲା ଦେବାକୁ ପଡ଼ିବନି। ବାସ୍ ଆଉ ଟିକେ ଚିକେନ୍ ମସଲା ଦେବି, ଆଉ କିଛି ଦେବିନି। ଏଇଠି ହାଲକା ପାଣି, ଯେଉଁ ମୁଁ ରଖିଥିଲି ନା, ଯେଉଁ ପଣସଟାକୁ ଛାଣିକି ଯେଉଁ ପାଣିଟା ରଖିଥିଲି, ସେଇ ପାଣି ଏବେ ୟୁଜ୍ କରିବା। ତ ଏବେ ମୁଁ ସେ ପାଣିଟାକୁ ଲଗେଇବି ଟିକେ ହାଲକା। ତ ସେ ପାଣି ଜମା ଫୋପାଡ଼ିବେନି, ସେ ପାଣି ବହୁତ କାମରେ ଆସିବ। ତ ସେ ପାଣି ଆପଣ ଲଗେଇ ପାରିବେ ଏବେ। ତ ଏବେ ଚିକେନ୍ ମସଲା ଟିକେ ଦେଇଦେବି। ଚିକେନ୍ ମସଲା ଅଳ୍ପ ଟିକେ, ବେଶୀ ନାହିଁ। ଯେହେତୁ ମୁଁ ଆଗରୁ ଡାଲଚିନି ଦେଇଛି, ତ ଏତେ ମସଲା ଦେବାକୁ ପଡ଼ିବନି। ତ ଟିକେ ଏପଟ ସେପଟ କରିବେ। ପୁଣି ଟିକେ ହାଲକା ଲୁଣ ଲଗେଇବି ମସଲା ପାଇଁ, କାହିଁକିନା ମୁଁ ଆଗରୁ ପଣସରେ ଯେତେବେଳେ ମୁଁ ସିଝେଇଲି, ସେତେବେଳେ ଲୁଣ ଦେଇକି ସିଝେଇଥିଲି। ତ ବେଶୀ ଦରକାର ନାହିଁ ଲୁଣ, ଏବେ ଟିକେ ହାଲକା ଦରକାର ମସଲା ପାଇଁ ଲୁଣ। ତ ଆଉ ଟିକେ ପାଣି ଦେଇଦେବି ମୁଁ ଏଠି। ଆଉ ଟିକେ ପାଣି ଦେଇକି ଏପଟ ସେପଟ କରିବି। ଆଉ ଟିକେ ଯେଉଁ ଶୁଖିଲା ଯେଉଁ ଲଙ୍କା, ଯେଉଁ ଗୁଣ୍ଡ ଲଙ୍କା ଗୁଡ଼ା ପକେଇଛେ, ସେଗୁଡ଼ା ଟିକେ ମସଲା ସାଙ୍ଗରେ ମିଶିବ। ଟିକେ ଏପଟ ସେପଟ କରିଦେଇକି ଆଉ ଟିକେ ପାଣି ଢାଳିଦେବା। ତ ଏଇଠି ପାଣି ଢାଳିଦେଲିଣି। ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଫୁଟିଗଲାଣି। ଯେଉଁ ପଣସ ଆଉ ଆଳୁ ଯେଉଁ ଫ୍ରାଏ କରି ରଖିଥିଲୁ, ସେଇଗୁଡ଼ା ଏବେ ପକାଇବୁ। ସେଇଗୁଡ଼ା ପକାଇକି ଟିକେ ସମୟ ମସଲା ସାଙ୍ଗରେ ଛାଡ଼ିଦେବୁ କଷିବା ପାଇଁ। ଟିକେ ଏପଟ ସେପଟ କରିକି କଷିଦେବା ଟିକେ। ଦେଖନ୍ତୁ, ବଢ଼ିଆ ଭାବରେ କଷିଗଲାଣି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ମୋତେ କହିବେ। ପୁରା ମଟନ୍ ଭଳିଆ ଦେଖାଯାଉଛି, ବହୁତ ୟମି ୟମି ଦେଖାଯାଉଛି। ଦେଖିପାରୁଥିବେ, ବହୁତ ଟେଷ୍ଟ ଦେଖାଯାଉଛି। ତ ଯେଉଁ ପଣସର ଯେଉଁ ପାଣି ଥିଲା, ବାକି ତକ ପାଣି, ସେଇ ପାଣି ଏବେ ଆଡ଼୍ କରିଦେବି। ହେଇଗଲାଣି ପୁରା, ମାନେ କଷା ହେଇକି ଏବେ ପାଣି ଢାଳିଦେବା। ପାଣି ଆଉ ଟିକେ ଲାଗିବ ପାଣି, କାହିଁକିନା ଆଳୁଟା ସିଝିନି। ପଣସ ତ ପୁରା ସିଝି ଯାଇଛି, କିନ୍ତୁ ଆଳୁଟା ଟିକେ ସିଝିବା ପାଇଁ ବାକି ଅଛି। ଆଉ ଟିକେ ପାଣି ଦେବି। ଆଉ ପଣସରେ ବି ମସଲା ଗୁଡ଼ା ମାନେ ମିଶିଯିବ ପଣସ ସାଙ୍ଗରେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ହେଇଗଲା ଆମର ପଣସ ମଟନ୍ ତରକାରୀ। ବହୁତ ୟମି ୟମି ଦେଖାଯାଉଛି। ଖାଇଲେ ମୁଁ କହିବି ଆପଣମାନଙ୍କୁ ନିଶ୍ଚୟ କେମିତି ହେଇଛି।
ତ ରୋଷେଇ ସରିଗଲାଣି, ବହୁତ ସମୟ ପରେ ରୋଷେଇ ସରିଗଲାଣି। ତ ଏବେ ଯାଉଛୁ ଖାଇବୁ। ତ ଖାଇକି କହୁଛି ମୁଁ କେମିତି ହେଇଛି। ତ ଚାଲନ୍ତୁ, ଖାଇଲା ବେଳେ ଦେଖାହେଉଛି। ପଖାଳ ଭାତ ସାଙ୍ଗରେ ମୁଁ ଖାଇବି ଆଜି ପଣସ ତରକାରୀ, ପଣସ ମଟନ୍ ତରକାରୀ। ତ ମୁଁ ଖାଇକି କହୁଛି ଆପଣମାନଙ୍କୁ।
ବହୁତ ଟେଷ୍ଟ ହେଇଛି, ବହୁତ ବହୁତ।
ସତରେ ସତରେ କହୁଛି, ମାନେ ବହୁତ ଟେଷ୍ଟ ହେଇଥିଲା। ଆପଣ ୟାକୁ ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ପୁରୀ ସାଙ୍ଗରେ, ଯାହା ସାଙ୍ଗରେ ଖାଇବେ ନା, ବହୁତ ଟେଷ୍ଟ, ମାନେ ବହୁତ ଟେଷ୍ଟ ହେଇଛି। ଆପଣ ମୁଁ ଯେମିତି ତରକାରୀ କରିଛି ନା, ଆପଣ ଠିକ୍ ସେମିତି କରିବେ, ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ମାନେ ମଟନ୍କୁ ବି ଫେଲ୍ ମାରିଯିବ, ଏତେ ଟେଷ୍ଟ ମାନେ ଲାଗୁଥିଲା ପଣସ ତରକାରୀ। ମାନେ ମୁଁ ଭାବିନଥିଲି କି ଏମିତି ମାନେ ଟେଷ୍ଟ କରିବି ବୋଲି, ଟେଷ୍ଟ ତରକାରୀ କରିବି ବୋଲି। ତ ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ନିଶ୍ଚୟ ବନାନ୍ତୁ। ବହୁତ ଟେଷ୍ଟ ହେଇଛି, ମାନେ ବହୁତ ଟେଷ୍ଟ, ମାନେ କହିଲେ ନ ସରେ। ତ ଚାଲନ୍ତୁ, ଆଜି ପାଇଁ ସେତିକି। ବାଏ ବାଏ, ନମସ୍କାର।